ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ରୋଗୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଦୀପକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ମନମୁଣ୍ଡାର ଦୀପକ ମେହେର ଜଣେ ସଙ୍କଟାପନ୍ନ ରୋଗୀଙ୍କୁ ରକ୍ତଦାନ କରି ରୋଗୀଙ୍କର ଜୀବନ ବଞ୍ଚାଇଛନ୍ତି। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ସୁବର୍ଣ୍ଣପୁର ଜିଲ୍ଲା ନନ୍ଦନମାଲ ଗ୍ରାମର ଉଜ୍ଜ୍ୱଳ ବାଘ ଜୀବନ ସହ ସଂଗ୍ରାମ କରୁଥିବା ବେଳେ ଡାକ୍ତର ତାଙ୍କୁ ରକ୍ତ ଦେବାକୁ କହିଥିଲେ। ଏହା ଜାଣିବା ପରେ ମନମୁଣ୍ଡାର ଦୀପକ ମେହେର ସୁବର୍ଣ୍ଣପୁର ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ କରିଥିଲେ। ଦୀପକ ମେହେରଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ବିଟିପୁର ପଞ୍ଚାୟତରେ ବୋହୂ ପାଇଁ ଭୋଟ ଭିକ୍ଷା କଲେ ପୂର୍ବତନ ସରପଞ୍ଚ ବାସନ୍ତୀ ମହାପାତ୍ର। ଆଗରପଡ଼ା ଜୋନ୍ ବିଟିପୁର ପଞ୍ଚାୟତରୁ ବିଜେପି ସମର୍ଥନରେ ତନୟା ମଞ୍ଜରୀ ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିଲେ। ବିଜୟୀ ହେଲେ ଏ ପଞ୍ଚାୟତକୁ ସେ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ତନୟାଙ୍କ ଶାଶୁ ବାସନ୍ତୀ ମହାପାତ୍ର ସରପଞ୍ଚ ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ସେ ଏଥର ବିଜୟୀ ହେଲେ ନିଜ ଶାଶୁଙ୍କ ଅଧୁରା କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ଅନ୍ୟପକ୍ଷରେ ତନୟାଙ୍କୁ ବିଜୟୀ କରାଇବା ନେଇ ପୂର୍ବତନ ସରପଞ୍ଚ ବାସନ୍ତୀ ମହାପାତ୍ର, ଆଇନଜୀବୀ ଚିନ୍ମୟ ମହାପାତ୍ର ପ୍ରମୁଖ ଘରକୁ ଘର ଯାଇ ଭୋଟ ମାଗୁଛନ୍ତି। ଏହି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରଶାନ୍ତ ସିଂ ନିର୍ବାଚନ ଲଢ଼ୁଛନ୍ତି।
ନମସ୍କାର, ତନୟା ମଞ୍ଜରୀ ମହାପାତ୍ର। ମୁଁ ବିଟିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ତନୟା ମଞ୍ଜରୀ ମହାପାତ୍ର। ମୁଁ ଖୋଲା ବହି ଚିହ୍ନରେ ମୁଁ ଛିଡ଼ା ହେଇଛି।
ଏଥର ପଞ୍ଚାୟତ ନିର୍ବାଚନରେ ଆମେ ନରେନ୍ଦ୍ର ମୋଦିଙ୍କର, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଜନହିତକର କାର୍ଯ୍ୟ, ଯେତିକି ଉନ୍ନୟନମୂଳକ ସବୁ ଯୋଜନା କରିଛନ୍ତି, ଆମେ କେମିତି ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ, ଆମେ ସେଇଥିପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଆଉ ସେମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛୁ।
ଓଡ଼ଙ୍ଗରେ ବୋହୂଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ପଞ୍ଚାୟତରେ ନିଜ ବୋହୂ ପାଇଁ ପୂର୍ବତନ ବିଧାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଠାରେ କଂଗ୍ରେସ ଦଳ ସମର୍ଥନରେ ଭଣ୍ଡାରୀ ପୋଖରୀ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳଙ୍କ ବୋହୂ ଲିଲି ଗୋଛାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ଜଣେ ରାଜନୈତିକ ପରିବାରର ବୋହୂ ଭାବେ ତାଙ୍କୁ ଜନସମର୍ଥନ ମିଳୁଥିବା ବେଳେ ତାଙ୍କ ଶ୍ୱଶୁରଙ୍କ ଅଧୁରା ସ୍ୱପ୍ନ ପଞ୍ଚାୟତରେ ସାମୂହିକ ଉନ୍ନତି କଥା କହି ସେ ଭୋଟ ଭିକ୍ଷା କରୁଛନ୍ତି। ମଙ୍ଗଳବାର ସରପଞ୍ଚ ପ୍ରାର୍ଥୀ ଲିଲି ଗୋଛାୟତ, ସମିତି ସଭ୍ୟ ପ୍ରାର୍ଥୀ ରଞ୍ଜିତା ଜେନା ପାରାବନ୍ଧ ଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଯୁବନେତା ହରିହର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଅକ୍ଷୟ ସେଠୀ, ବିଜୟ ଜେନା ପ୍ରମୁଖ ପ୍ରାର୍ଥୀଙ୍କୁ ପ୍ରଚାରରେ ସହଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏଠାରେ ପୂର୍ବତନ ବିଧାୟକ ଶ୍ରୀ ମଣ୍ଡଳଙ୍କ ଝିଅ ମିନତୀଲତା ମଣ୍ଡଳ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି।
ରାଜ୍ୟରେ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ସମିତିରେ ଆପଣ କ'ଣ ଭୂମିକା ରହିଛି, କ'ଣ ଚିନ୍ତା କରିଛନ୍ତି ପଞ୍ଚାୟତ ପାଇଁ?
ମୋର ତ ମୁଖ୍ୟ ଭୂମିକା ଅଛି, ଯେହେତୁ ମୋ ଦଳର, କଂଗ୍ରେସ ଦଳର ମୋ ନିଜର ବୋହୂ ଲିଲି ଗୋଛାୟତ ଛତା ଚିହ୍ନରେ ଠିଆ ହେଇଛି, ତେଣୁ ମୁଁ ତ ମୁଖ୍ୟ ଭୂମିକା ନେବାକୁ ବାହାରିଛି। ଆଉ କେମିତି ସେ ଜିତିବ ଆଉ।
ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ, ଓଡ଼ଙ୍ଗ ଗ୍ରାମ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରୁଛି ଯେ ମୋତେ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆଜି ଆଗକୁ ପାଦ ବଢ଼େଇଛି। ତ ମୋ ଚିହ୍ନ ହେଉଛି ଛତା ଚିହ୍ନ। ଓଡ଼ଙ୍ଗ ଗ୍ରାମ ପଞ୍ଚାୟତବାସୀଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ତ ଆଗକୁ ପାଦ ବଢ଼େଇ ଆସି ତାଙ୍କୁ ଅନୁରୋଧ କରୁଛି ଯେ ମୋତେ ଛତା ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆଜି ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ 119ତମ ପୁଣ୍ୟତିଥି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟସ୍ଥ କରମଳା ଗ୍ରାମରେ 1904 ମସିହା ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ଅଭିରାମ ପରମହଂସ। ସେ କିଶୋର ଅବସ୍ଥାରେ ବ୍ରହ୍ମଗିରି ନିକଟସ୍ଥ ଖାଣ୍ଡବ ବନରେ ତପସ୍ୟା କରୁଥିବା ସମୟରେ ମା ପୌର୍ଣ୍ଣମାସୀ ଦୁର୍ଗାଙ୍କ ଦର୍ଶନ ଲାଭ କରିବା ସହ ତାଙ୍କଠାରୁ ଆଧ୍ୟାତ୍ମିକ ଜଗତର ସୂକ୍ଷ୍ମ ତତ୍ତ୍ୱ ଜ୍ଞାନ ଓ ଶକ୍ତି ଲାଭ କରିଥିଲେ। ଜଗତର କଲ୍ୟାଣ ନିମନ୍ତେ ନିଜର ସାଧନାକୁ ପ୍ରଚାର ପ୍ରସାର କରିବା ପାଇଁ ଅଳ୍ପ ବୟସରୁ ସେ ମାଙ୍କ ନିର୍ଦ୍ଦେଶରେ ପ୍ରଚାର କରୁଥିଲେ। ଆଜି ତାଙ୍କର 119ତମ ପୁଣ୍ୟତିଥି ଅବସରରେ ତଲାବିରା ଗ୍ରାମରେ ଭଜନ କୀର୍ତ୍ତନ ଓ ଭାଗବତ ପଠନ ଦେଖିବାକୁ ମିଳିଛି। ଫଳରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କଂଗ୍ରେସର ମିଶ୍ରଣ ପର୍ବ, ସଂଖ୍ୟାଧିକ ଲୋକ କଂଗ୍ରେସରେ ହେଲେ ସାମିଲ।
ଆଜି ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜନଗରଠାରେ କଂଗ୍ରେସ ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଶତ୍ରୁଘ୍ନ ସିଂଙ୍କ ସଭାପତିତ୍ୱରେ ରାଜନଗର ଅଞ୍ଚଳର ସଂଖ୍ୟାଧିକ ବିଜେଡି ଓ ବିଜେପି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପାଟନା ମାଟିରେ ବିଜୟୀ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ଉପସଭାପତି, ସାମାଜିକ ଗଣମାଧ୍ୟମ ଓ ପୂର୍ବତନ ବିଧାୟକ ପ୍ରାର୍ଥୀ ବିନୋଦ ବିହାରୀ ନାୟକ ଯୋଗଦେଇ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମିଶ୍ରଣ କାର୍ଯ୍ୟକ୍ରମରେ କଂଗ୍ରେସର ପୁରୁଖା ନେତା ବସନ୍ତ ମିଶ୍ର ଓ କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହି ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ। ପଞ୍ଚାୟତ ନିର୍ବାଚନ ସରଗରମ, ନେତାଙ୍କୁ ଜବାବ ମାଗୁଛନ୍ତି ଜନତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନେତା ଦେଉଛନ୍ତି ବିକାଶର ପ୍ରତିଶ୍ରୁତି, ହେଲେ ଭୋଟର ମଧ୍ୟ ନେତାଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଆମପାଣି ଜୋନ୍ରେ। ବିଜେଡି ଜିଲ୍ଲା ପରିଷଦ ପାଇଁ ସ୍ଥାନୀୟ ଧର୍ମଗଡ଼ ବିଧାୟକ ମୌଷଧି ବାଗ ବରାଡଙ୍ଗା ପଞ୍ଚାୟତ ପ୍ରଚାରରେ ଯାଇଥିବା ବେଳେ କିଛି ଭୋଟର ତାଙ୍କୁ କାଳିଆ ଯୋଜନା, କୋଭିଡ ସହାୟତା ରାଶି, ଆବାସ ଘର ସହାୟତା ରାଶି ଓ ମଣ୍ଡି ସମସ୍ୟାକୁ ନେଇ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି। ତେବେ ଅସନ୍ତୁଷ୍ଟ ଥିବା ଭୋଟର ଆଗକୁ ଯେ କାହାକୁ ଭୋଟ ଦେଇ ନିର୍ବାଚିତ କରିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି।
ପ୍ରାର୍ଥୀମାନେ ଆଜ୍ଞା ଦେଖନ୍, ବିଜେଡ଼ି ହଉଛି ଏକମାତ୍ର ଶାସନ କରି କରି, ଏକ ଛାତ୍ର ଶାସନ କରି କରି, ଯେ ଯଦି ତାର ବିପକ୍ଷରେ ଗୋଟେ କ୍ୟାଣ୍ଡିଡେଟ୍ ଦିଆଗଲେ ବି ସେମାନେ ଗଣ୍ଡଗୋଳ ସୃଷ୍ଟି କରି କରି, ମଦ ମାଂସ ଖାଇ କରି ଗାଁକେ ପୁରା ଗଣ୍ଡଗୋଳ ସୃଷ୍ଟି କରିଦେଉଛନ୍ତି ଆଜ୍ଞା ବିଜେଡ଼ି ବାଲେ। ନହେଲେ ସମସ୍ତଙ୍କ ଦଳର ଅଧିକାର ଅଛି, ବିଜେଡ଼ି ବି ହଉ, କଂଗ୍ରେସ ବି ହଉ, ବିଜେପି ବି ଆସୁ, ସେ ଭୋଟ ମାଗିକରି ତାଙ୍କର ଯିବାର କର୍ତ୍ତବ୍ୟ। ମାତ୍ର ସେ ଜାଗାରେ ବିଜେଡ଼ି ବାଲେ ଗଣ୍ଡଗୋଳ ସୃଷ୍ଟି କରି କରି କ୍ୟାଣ୍ଡିଡେଟ୍ ମାନେ କାଜେ ବହୁତ ଗଣ୍ଡଗୋଳ କରି କରି ସୃଷ୍ଟି କରିଦେଉଛନ୍ତି ଗାଁ ଭିତରେ।
ଆସିକର କହୁଛତ ଭୋଟ ଦେବ ମା, ଜିତା ହ ମା, ଆମେ ସୁବିଧା କର୍ମୁ ବୋଲଛ। ସୁବିଧା କରବା ଲୋକେ କରୁଛ, ଆମକେ ହେଲେ ସୁବିଧା ନି କଲାର, କିଛି ସୁବିଧା ପୁନି କଲାର। ଆମେ କିନ୍ କଲିଆ ଯୋଜନା 4 ଅନା ପଇସା ପୁନି ଉଠାଲା କି 5 ପଇସା ପୁନି ଆମେ ନି ଖେଲା। ଆରେ କଲିଆ ଯୋଜନାର ପଇସା 4 ଅନା ପୁନି ଆମେ ମୁଁ କି ନି ଦେଖଲାର। ମାତ୍ର ଆସୁଛ ତ ନେତା ମାନେ, କିନ୍ କିନ୍ ନେତା ହଉଛତ, ଲେଖୁଛତ, କାଗଜ ପତ୍ର ଖନେ ନଉଛତ, ତମକେ ପଢ଼ବା ବୋଲଛତ, ବେକାର ବେକାର ପଢ଼ବାର ପୁନି ନି।
ମଣ୍ଡି ସମସ୍ୟାରେ ବର୍ତ୍ତମାନ ତତ୍ପର ଅଛନ୍ତି ପ୍ରଶାସନ। ସରକାର ତରଫରୁ ମଧ୍ୟ ତତ୍ପର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ତାର ମଧ୍ୟ ଅତି ଶୀଘ୍ର ସମାଧାନ ହେବ।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।